ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଆମର ବାଦିପାଲା ମଞ୍ଚକୁ। ଆଜି ଆମେ ଯେଉଁ ବିଷୟବସ୍ତୁ ଆପଣଙ୍କ ପାଖରେ ଦେଉଛୁ, ଗୋଟିଏ ବିଚିତ୍ର ବିଷୟବସ୍ତୁ ହେଇଛି ଯେ ମିଥ୍ୟାବାଦୀ ହରିଶ୍ଚନ୍ଦ୍ର। ତେବେ କ'ଣ ମିଥ୍ୟା? ସତ୍ୟବାଦୀ ହରିଶ୍ଚନ୍ଦ୍ରକୁ ମିଥ୍ୟାବାଦୀ କରିକି ଯଦି କୁହାହେଉଛି, ତାହେଲେ କେଉଁଠି ମିଥ୍ୟା ହେଲା, ସେ ମିଥ୍ୟା କେମିତି ଧରା ପଡ଼ିଲା, ତା ଆମର ଗାୟକ ବନ୍ଧୁମାନେ ଆପଣମାନଙ୍କ ପାଖରେ ଦେଖେଇବେ ତାଙ୍କର କାର୍ଯ୍ୟରେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଜି ଏଥିରେ ଅଛନ୍ତି ଶ୍ରୀ ବିଚିତ୍ର କୁମାର ନାୟକ।
ସାର୍ ନମସ୍କାର।
ଆଉ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ବାରିକ।
ସାର୍ ନମସ୍କାର।
ପ୍ରଥମେ ଆରମ୍ଭ କରିବେ ସେ ବିଚିତ୍ର କୁମାର ନାୟକ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲା। ଜାଢିଆ ପ୍ରଦାୟିନୀ ତୁମଂସ ବିଧ୍ୱଂସିନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ମା ମହାକାଳୀ ଭଟ୍ଟାରିକା ଚରଚିକା ଅମ୍ବିକା କାଳିକାଙ୍କ ପ୍ରୀତ୍ୟର୍ଥେ ବାଗବାଦିନୀ ବୀଣା ପାଣି ମା ଝଙ୍କଡ଼ ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ଉତ୍କଳ ଧାମର ବଡ଼ ଠାକୁର ବଳଭଦ୍ର ଦେବ ସୁଭଦ୍ରା ମାତା ଜଗନ୍ନାଥ ସ୍ୱାମୀ ସୁଦର୍ଶନ ମହାରାଜଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକ ବାର ହରି ହରି ବୋଲ। ଜଗତ କର୍ତ୍ତା ଜଗତ ପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋଗୀ କର୍ମକର୍ତ୍ତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ମୋର ବିଚାରକ କର ମହୋଦୟଙ୍କର ସର୍ବମଙ୍ଗଳ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ଆନନ୍ଦ ଏକ ବାର ହରି ହରି ବୋଲ। ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କରତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଦେଖିଲେ ପ୍ରହ୍ଲାଦ ଭକତ ବାତ୍ସଲ୍ୟଂ ହିରଣ୍ୟାକ୍ଷ ନିବାରଣ ସର୍ବାସୁର ଭୟଯୁକ୍ତଂ ନୃସିଂହାୟ ନମୋ ନମଃ। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଏ ଉତ୍କଳ ଧାମରେ ପାଲା ଶ୍ରୋତାଗଣ ସାହିତ୍ୟ କଦମ୍ବ ଏବଂ ମୋର ପ୍ରତିଯୋଗିତାମୂଳକ ବଡ଼ ଭାଇ ପୂଜ୍ୟପାଦ ରମେଶ ଚନ୍ଦ୍ର ବାରିକ ମହୋଦୟ ଅଛନ୍ତି ଏବଂ ମୋର ବିଚାରକ ଅଛନ୍ତି କର ମହୋଦୟ। ଆଜି ଚ୍ୟାନେଲର ପାଲା ଆମର ବିଷୟବସ୍ତୁ ଅଛି ଇଏ ଆମର ମିଥ୍ୟାବାଦୀ ଅସତ୍ୟ ହରିଶ୍ଚନ୍ଦ୍ର। ତେଣୁ ବିଷୟ ପୂର୍ବରୁ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି। ପ୍ରହ୍ଲାଦ ଭକତ ବାତ୍ସଲ୍ୟ ହିରଣ୍ୟାକ୍ଷ ନିବାରଣ ସର୍ବାସୁର ଭୟଯୁକ୍ତ ନୃସିଂହାୟ ନମୋ ନମଃ। ସେ ନୃସିଂହ ନାରାୟଣ ଆଜି ଆସ୍ଥାନ ଉପରେ ବିରାଜମାନ କରି ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱ ଶାନ୍ତି ରଖନ୍ତୁ ସେ ବିଶ୍ୱପତି ନାରାୟଣ। ବୋଲ ଆନନ୍ଦେ ଏକ ବାର ହରି ହରି
ହରି ବୋଲା।
ନା ଭାବ ବିନୋଦିଆ ମୁରଲୀଧାରୀ ରାଧା ଗୋବିନ୍ଦ।
ଭାବ ବିନୋଦିଆ ମୁରଲୀଧାରୀ ରାଧା ଗୋବିନ୍ଦ।
ଏ ଅଭାବରେ ତାଙ୍କୁ ନୁହଁ ଧରି।
ସେ ବନ୍ଧନ।
ରାଧା ଗୋବିନ୍ଦ।
ସେ ମାୟା ଧର ମାୟାକେ କଳିବ।
ରାଧା ଗୋବିନ୍ଦ।
ଏ ଯାର ଅନ୍ତ ନ ପାନ୍ତି ବ୍ରହ୍ମା ଶିବ।
ରାଧା ଗୋବିନ୍ଦ।
ନା ସେ ମାୟା ଧର ମାୟାକେ କଳିବ। ନା ମହି ମହିଳା ଶିର ଭୂଷଣ ଅଳଙ୍କାର। ଏ ମଧ୍ୟ ମର୍କତ ମଣିଷ ଏ ସରଜୁତିର ଧାମ ଅଳକା କଳା କାମ। ଏ ସମ ଯୋଧ୍ୟା ଅନୁପମ, ଏ ସମ ଯୋଧ୍ୟା ଅନୁପମ, ସେ ବସି ନୀତି ବସି ନୀତି
ବସିନୀତି।
ନୀରେ ଅସ୍ଥିରେ ଭାବେ ମତେ, ନୀରେ ଅସ୍ଥିରେ ଭାବେ ମତେ। ଏ ବିମର୍ଶ ଦରଦରେ, ଏ ବିମର୍ଶ ଦରଦରେ, ଏ ଦେବର୍ଷି ଦରବାରେ, ଏ ବିମର୍ଶ ଦରଦରେ, ଏ ବିମର୍ଶ ଦରଦରେ ପ୍ରବେଶ ହୋଇଲେ ଝ।
ଦିବସ ଦରଦରେ, ଦେବର୍ଷି ଦରବାରେ, ଦେବର୍ଷି ଦରବାରେ,
ହେ ମୋର ସାହିତ୍ୟ କଦମ୍ବ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ମହି ମହିଳା ଶିର ଭୂଷଣ ଅଳଙ୍କାର ମଧ୍ୟେ ମର୍କତ ମଣି ସମ।
ଆଜ୍ଞା।
ମୋର ବଡ ଭାଇ ଅଛନ୍ତି, ପ୍ରତିଯୋଗିତାମୂଳକ ପାଲା।
ଆଚ୍ଛା, ଆଚ୍ଛା।
ପ୍ରାର୍ଥନା ଚ୍ୟାନେଲ କଥା। କର ମହୋଦୟ ବସିଛନ୍ତି ସାର୍। ପୂଜ୍ୟପାଦ। କଥାରେ ଅଛି, ଗୋରୁ ବ୍ରାହ୍ମଣ ମୁନି ରବି, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ହୁତାସନ, ବିଷ୍ଣୁ ପୂଜିବ ଏତେ ସ୍ଥାନ।
I
36 Pataka ରାଜା, ଜାତି ଶ୍ରେଷ୍ଠ, ଯାହାଙ୍କ ଦାୟିତ୍ୱରେ ଦିଆଯାଇଛି ଏତେ ବଡ ଭାର।
ଆଚ୍ଛା ଆଚ୍ଛା
ମହି ବୋଲନ୍ତେ ଆଜ୍ଞା ପୃଥିବୀ।
ପୃଥିବୀ।
ଏ ପୃଥିବୀ ରାଣୀକୁ। ତେଣୁ ମହିଳା ତୁଲ୍ୟ ତୁଳନା କଲେ କିଏ ସେ? ନା ଆଜ୍ଞା କବି।
କବି।
ମହି ମହିଳା ଶିର ବୋଲନ୍ତେ ମସ୍ତକ। ଯଦି ଅଯୋଧ୍ୟା କଟକ ହେଲା, ଏ ମହିଳା ରାଣୀର ଗୋଟିଏ ଶିର ତଦବତ। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ତେଣୁ ନଦ ନଦୀ ଯେତେ ଭାରତେ ଯେତେ ନଦ ନଦୀ ହେଲା ଅଳଙ୍କାର ବାହାର। ଏ ମଧ୍ୟେ ମର୍କତ ମଣି ସମ, ମର୍କତ ମଣି ସମ ପାଦୁକା ହେଲା ଏ ହାରର ଗୋଟିଏ ପାଦୁକା ଲକେଟ ଟାଇପ। ତେଣୁ ଅଯୋଧ୍ୟା କଟକର ରାଜା, ବହିକୁ ଆଗେଇ ନବା। ଅଯୋଧ୍ୟା କଟକର ରାଜା ହେଲେ ହରିଶ୍ଚନ୍ଦ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ରାଣୀ ତାଙ୍କର ସହଧର୍ମିଣୀ ପତ୍ନୀ ହେଲେ ଆଜ୍ଞା ସବ୍ୟା।
ସବ୍ୟା, ସବ୍ୟା।
ଏଇଠୁ ମୋର ବିଷୟବସ୍ତୁ ଆରମ୍ଭ ମୋ ପଣ୍ଡିତେ। ପ୍ରଥମେ ଦେଖିବା ଏ ଅଯୋଧ୍ୟା କଟକ ରାଜକଟକ କେମିତି କରିଛନ୍ତି।
ଗୋଟେ ପଦ ଆଜ୍ଞା, ଗୋଟେ ପଦ।
କହିଲେ କିଏ ସେ? ନା ସଂସ୍କୃତ ଶ୍ଲୋକଟି।
ଆଚ୍ଛା ହଉ।
କହିଲେ ମୌଳି ଭାତି ରତନ କୁମ୍ଭେ ନ ଯସ୍ୟ, ଏ କୁମ୍ଭ ତଥା ଦଣ୍ଡେ ନ ନୀଳମଣେ, ଏ ଦଣ୍ଡ ପତାକ ମାନୟା, ଏ ଚଳିତ ରାହୁ ରସ ନେଇବ ଲୋଳନ। ତେଣୁ ମୌଳି ଭାତି ରତନ କୁମ୍ଭେ ନ ଯସ୍ୟ, କୁମ୍ଭ ତଥା ଦଣ୍ଡେ ନ ନୀଳମଣେ,
ହଁ ହଁ ହଁ
ଦିଓ ଦଣ୍ଡଂ ପତାକୟ ଡିଓ ମାନୟା, ଚଳିତ ରାହୁ ରସ ନେଇବ ଲୋଳଂ। ତେଣୁ ଏତେ ବଡ ରାଜା ରାଜପୁରଟା କରିଥିଲେ, ସ୍ୱର୍ଗକୁ ଲାଗିଲା ଭଳି ହେଇଛି। ତେଣୁ ରାଜକଟକଟା ଏଇଭଳି ଏ ଦଣ୍ଡେ ନ ନୀଳମଣି, ନୀଳମଣିରେ ଏ ଦଣ୍ଡ ଗୁଡାକ କରିଥିଲେ, ତା ଉପରେ ଗୋଟେ ନେତ ବା ପତାକାଟେ ରାଜା ବାନ୍ଧିଥିଲେ, ସ୍ୱର୍ଗକୁ ଲାଗିଲା ଭଳି ହେଇଛି। ଏତେ ଧନ ରତନ ଥିଲେ କଣ ହେବ?
କଣ ହବ?
ଦିନେ ପ୍ରଭାତକାଳୀନ ସମୟ ହୋଇଛି। ଇଏ ପ୍ରଭାତକାଳୀନ ସମୟରେ ରାଜହଂସପୁର ଛାଡି ଆଜ୍ଞା ହରିଶ୍ଚନ୍ଦ୍ର ରାଜା ଯାଇ ସବ୍ୟା ରାଣୀଙ୍କ ଗୃହରେ ପହଞ୍ଚିଲେ।
ଆଚ୍ଛା, ଆଚ୍ଛା।
ରାଣୀ ହଂସପୁରରେ ପହଞ୍ଚିଲା ବେଳକୁ, ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ବିପରୀତ କଥା ହେଲା।
ରାଣୀଙ୍କ ମୁଖରୁ, ହସ ହସ ମୁଖରୁ ପଦେ ଅମୃତବାଣୀ ଶୁଣିବା ପାଇଁ ରାଜା ଚାହିଁଥିଲେ। ଗଲା ବେଳକୁ ମୋ ପଣ୍ଡିତେ ଗଣ୍ଡମଣ୍ଡଳରେ ହାତକୁ ମାରି ମନ ଦୁଃଖରେ ରାଣୀ ଧାର ଧାର ଲୁହକୁ ଢାଳି ଦେଇ କାନ୍ଦୁଛନ୍ତି।
ହେଲା କଣ?
ତେଣୁ ଆପଣମାନଙ୍କର କବି ମାଇଲି ଖମ୍ବ କହିଲେ ଅତ୍ୟୁକ୍ତି ହେବନି। ବାଲେଶ୍ୱରର କବି କବିବର ରାଧାନାଥ ରାୟଙ୍କ ଭାଷାରେ ଗୋଟିଏ ପଦ। ରାଜା ବୁଝଉଛନ୍ତି, କହିଲେ ହେ ରାଣୀ, ମୁଁ ତମର କଣ ଯେ ଅଭାବ କଲି, ତୁମେ କାହିଁକି କାନ୍ଦୁଛ? କାନ୍ଦୁଛନ୍ତି ରାଣୀ। କହିଲେ ନାରୀ ମଙ୍ଗଳରେ ପୁରୁଷ ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର,
ନାରୀ ଦୁଃଖେ ଦୁଃଖୀ ନର ଆରେ ଭଲା, ନାରୀ ଦୁଃଖେ ଦୁଃଖୀ ନର।
ନାରୀର ପତନେ ପୁରୁଷ ପତନ,
ନାରୀର ପତନେ ପୁରୁଷ ପତନ।
ଏ ବିଧାନ ବିଧାତାଙ୍କର। କହିଲେ ନାରୀଟିଏ ଯଦି ଗୃହରେ କାନ୍ଦେ, ନାରୀ ଲୁହରେ ସଂସାରଟାକୁ ବିପଦ।
ବାସ୍।
କହିଲେ ହେ ରାଣୀ, ତୁମେ କାହିଁକି କାନ୍ଦୁଛ? ରାଣୀ କାନ୍ଦି କାନ୍ଦି କହିଲେ ହେ ସ୍ୱାମୀ, ତୁମେ ମତେ କିଛି ଧନ ସମ୍ପଦରେ ଅଭାବ କରିନା, ମତେ କିଛି ଆୟ ଅଳଙ୍କାରରେ ଅଭାବ କରିନା, କିନ୍ତୁ ମୁଁ କାହିଁକି କାନ୍ଦୁଛି?
ନା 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 ନା, ନା, ନା। କାନ୍ଦୁଛି।
ୟାକୁ ଖଣ୍ଡପତନର କବି ଗଦାଧର ସିଂହ ସାମନ୍ତ ଗୋଟିଏ ପଦ। ରାଣୀ କାନ୍ଦି କାନ୍ଦି କହୁଛନ୍ତି ନା ଅଷ୍ଟ ଅଳଙ୍କାର ଲାଇଥାଉ, ମନ ଲାଖି ସ୍ୱାମୀ ପାଇଥାଉ,
ମନ ଲାଖି ସ୍ୱାମୀ ପାଇଥାଉ, ମନ ଲାଖି ସ୍ୱାମୀ ପାଇଥାଉ।
ଏ କି ଲାଭ ଏଥିରେ ପୁଅ ଝିଅ ବିନା,
କି ଲାଭ ଏଥିରେ ପୁଅ ଝିଅ ବିନା।
ଏ କୋଠା ବାଡି ଘର ବାପ ଥାଉ, ଅଷ୍ଟ ଅଳଙ୍କାର
ପାଇଥାଉ।
କହିଲେ ଅଷ୍ଟ ଅଳଙ୍କାର ଲାଇଥାଉ, ମନ ଲାଖି ସ୍ୱାମୀ କି ଲାଭ ଏଥିରେ ପୁଅ ଝିଅ ବିନା, କୋଠା ବାଡି ଘର ବାପ ଥାଉ, ରାଣୀ କାନ୍ଦି କାନ୍ଦି କହିଲେ, ଗୃହ କିଂ କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ଏ ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି।
ପାଇଥାଉ, କିଛି ଲାଭ ନାହିଁ।
ସେତିକି ବେଳେ କହିଲେ ହେ ସ୍ୱାମୀ, ସୁନ୍ଦର ରାଜବାଟୀ କରିଛ, ସ୍ୱର୍ଗକୁ ଲାଗିଛି, ଏ କେତେ ଯେ କାରୁକାର୍ଯ୍ୟ କରିଛ ତା ତୁଳନା ନାହିଁ।
ହେଲେ କଣ ହବ?
ତେଣୁ କଣ ଲାଭ ଅଛି?
କିଛି ଲାଭ ନାହିଁ।
ତେଣୁ କି କାରୁକାର୍ଯ୍ୟ କରିଛନ୍ତି କବି ସମ୍ରାଟ ଭଞ୍ଜଙ୍କ ଭାଷାରେ କହିଲେ ଭିତରେ ବାହାରେ ଜଡ଼ିତ ହୋଇଛି ଚାମିକ୍ୟର ପାତି,
ଚାମିକର ପାତି।
ନବାଗତ ଜନ କଲେ ଆଗମନ ଉଲୁସ ତାତେ। ରାଣୀ କହୁଛନ୍ତି ହେ ସ୍ୱାମୀ, ଭିତରେ ବାହାରେ ଜଡ଼ିତ ହୋଇଛି ଚାମିକ୍ୟର ପାତି। ନବାଗତ ବୋଲେ କେହି ନେଇଯିବା ପାଇଁ ନୁହେଁ। ନୂଆ କରି ଯେ ରାଜ୍ୟକୁ ପାଦ ଦିଏ ସେ ଆଶ୍ଚର୍ଯ୍ୟ ହୋଇ ଚାହେଁ, ସତେ ବିନ୍ଧାଣୀ କି କାରୁକାର୍ଯ୍ୟ କରିଛନ୍ତି, ଚାମିକ୍ୟ ବୋଲନ୍ତେ ସୁବର୍ଣ୍ଣରେ ରାଜା ସବୁ ବିନ୍ଧାଣୀ କାରୁକାର୍ଯ୍ୟ କରିଦେଇଛି, କିନ୍ତୁ ଲାଭ କଣ?
କିଛି ଲାଭ ନାହିଁ।
ଗୃହ କିଂ କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। କୋଉଟା ଅଭାବ ସେଇଟା ରାଣୀ କହୁଛନ୍ତି। ତେଣୁ ରାଜା ରାଣୀ କାନ୍ଦୁଛନ୍ତି, ରାଜା କହୁଛନ୍ତି କଣ ବା କରିବା? ତେଣୁ ଆମ କର୍ମ ବା ଯେତେବେଳେ କାନ୍ଦୁଛନ୍ତି ନାଇଁ, ଏମନ୍ତ ବେଳରେ ଅନନ୍ତ କୋଳରେ ଶୁଭିଲା ବି ପଞ୍ଚିତାନ,
ଶୁଭିଲା ବି ପଞ୍ଚିତାନ।
ଏ ବେଳରେ ଶୁଭି ଯାଉଛି ରାଜାଙ୍କ କର୍ଣ୍ଣେ ନାମ ହରେ ରାମ। ରାଜା ରାଣୀ କାନ୍ଦିବା ସମୟରେ ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ମୋ ମା ମାନେ, ମହତି ବୀଣାର ସ୍ୱର ରାଜା ରାଣୀଙ୍କ କର୍ଣ୍ଣରେ ପଡ଼ିଲା। ସତେ କି ଜ୍ୟୋତି ପରାୟ ଆଜ୍ଞା ଓହ୍ଲେଇ ଆସୁଛନ୍ତି ଅଯୋଧ୍ୟା କଟକକୁ ଦେବରଷି ନାରଦ, ମୁଖରୁ ଅମୃତ ନାମ ଝରୁଛି, ନାରାୟଣ ନାରାୟଣ ନାମ ଭଜନ କରି ଯେତିକି ବେଳେ ଅଯୋଧ୍ୟା କଟକରେ ପହଞ୍ଚି ଯାଉଛନ୍ତି, ରାଜାଙ୍କର ନଜର ପଡ଼ିଗଲା। ରାଜା କହିଲେ ହେ ସଭ୍ୟାରାଣୀ, ଆମର କି ଭାଗ୍ୟ, ଦେବତା ମାନଙ୍କର ଋଷି ହୋଇଥିବାରୁ ନାମ ଯାହାର ଦେବଋଷି, ଆମ ଅଯୋଧ୍ୟାରେ ପାଦ ଦେଲେଣି।
କି ଭାଗ୍ୟ ଆମର,
କି ଭାଗ୍ୟ, ଘରକୁ ଜଣେ ଅତିଥି ଆସିଲେ ଇଏ ମନ ଦୁଃଖରେ ବସିଲେ କାମ ନାହିଁ।
ଆଉ
ନା ଯା ଘରୁ ଅତିଥି ବାହୁଡେ ଗୋବିନ୍ଦ,
ଗୋବିନ୍ଦ,
ସେ ପ୍ରାଣୀ ପ୍ରେତ ମୁଖେ
ପଡ଼େ ଗୋବିନ୍ଦ।
ତେଣୁ ଯାହା ଘରରୁ ଅତିଥି ବାହୁଡ଼ି ଯାଏ, ସେ ପ୍ରାଣୀ ପ୍ରେତ ମୁଖରେ ନିଶ୍ଚୟ ପତିତ ହେବ।
ବାସ୍ ବାସ୍ ବାସ୍। ହଁ, ଆଚ୍ଛା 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 ଆଚ୍ଛା।
ତେଣୁ ରାଜା ବୁଝେଇଦେଲେ ରାଣୀଙ୍କୁ, ହସ ହସ ବଦନରେ ଯାଇକି ପ୍ରଣାମ କଲେ।
ହଁ ହଁ, ଆଚ୍ଛା ଆଚ୍ଛା।
କେଉଁଠି ନା ଦେବର୍ଷି ନାରଦଙ୍କର ପାଦ ତଳେ।
ନାରଦଙ୍କୁ, ଆଜ୍ଞା ଆଜ୍ଞା।
ଦେବର୍ଷି ନାରଦ କହିଲେ, ହେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର, ମୁଁ ଦେଖୁଛି କଣ ତୁମ ମନରେ ମନ ମ୍ଳାନ, ତୁମ ମୁଖ ମ୍ଳାନ ପଡ଼ିଯାଇଛି।
ତମେ ପରା ତ୍ରିକାଳଦର୍ଶୀ, ତମେ ନଖ ଦର୍ପଣ ସାହାଯ୍ୟରେ ସବୁ କିଛି ଦେଖିପାର, 14 ବ୍ରହ୍ମାଣ୍ଡ କଥା ମହର୍ଷି, ତମେ ଆମ ଦୁଃଖ କଥା କଣ ଜାଣିପାରୁନ ପ୍ରଭୁ?
ହଁ। ଆଜ୍ଞା, ରାଜା ରାଣୀ କବିଙ୍କ ଭାଷାରେ ଗାୟକ ସମ୍ରାଟ ଲୋକନାଥ କର କହିଲେ, କହିଲେ ଭଣେ ନୃପବର ଶୂନ୍ୟ ମନବର ହେ ଶୂନ୍ୟ
ହଁ, କର କହିଲେ। ଶୂନ୍ୟ ମନବର,
ହେ ଶୂନ୍ୟ ମୋଲଳନା ଅଙ୍କ
ଆରେ ଶୂନ୍ୟ ମଲଳନା ଅଙ୍କରେ ଭଲା, ମଲଳନା ଅଙ୍କ।
ହେ ଶୂନ୍ୟ ହେ ନାହିଁ ପୁତ୍ର କନ୍ୟା ହେ ଶୋକ ଶ୍ରୁବନ୍ୟା ହେ
ଶୋକ ସୁବନ୍ୟା।
ହେ ସୃଷ୍ଟି କରେ ହୃଦ ପଙ୍କ। ରାଜା ଧାର ଧାର ଲୋତକ ଢାଳି କହିଲେ, ହେ ଦେବର୍ଷି, କଣ ପଚାରୁଛନ୍ତି ମୁଁ ସୁଖରେ ଅଛି ନା ଦୁଃଖରେ ଅଛି?
ହଁ, ଆଚ୍ଛା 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 ଆଚ୍ଛା।
ମୁଁ ଯେଉଁ ଦୁଃଖରେ ଅଛି ତାହା ହୃଦୟ ଖୋଲି ଯଦି ଦେଖେଇ ହୁଅନ୍ତା ପ୍ରଭୁ ଦେଖେଇ ପାରନ୍ତି, କିନ୍ତୁ ମୋ ଶୂନ୍ୟ, କଣ କରିବି, କଣ କରିବି?
ହଁ ହଁ, ଆଚ୍ଛା ଆଚ୍ଛା। ହୁଁ, ଆଚ୍ଛା ଆଚ୍ଛା।
ତେଣୁ ଏ ଚିନ୍ତା କରି ଦେବର୍ଷି କହିଲେ, ହେ ରାଜା, ତୁମେ ଚିନ୍ତା କର ନା, ଏକ ଉପାୟ ଅଛି।
ହଁ, ଆଉ ଉପାୟ
ତୁମର ଉତ୍ତରାଧିକାରୀ ହେବ କିଏ?
କିଏ?
ତୁମ କୋଳରେ ପୁଅ ଝିଅ ହେବା ପାଇଁ ମୋ ପାଖରେ ଉପାୟ ଅଛି।
ଆହା
ମୁଁ ସତ୍ୟ କଥା କହେ, ଦେବତା ମାନଙ୍କର ବାର୍ତ୍ତା।
ଆହା, ହଁ,
ହେ ରାଜା, ତୁମେ ଅସତ୍ୟବାଦୀ ନୁହେଁ। ତୁମେ ଗୋଟିଏ କାମ କର, ଜଳାଧିପତି ବରୁଣଙ୍କୁ ଯଦି ତପସ୍ୟା କରି ସନ୍ତୁଷ୍ଟ କରେଇ ପାରିବ, ହେ ରାଜା, ନିଶ୍ଚୟ ତାଙ୍କରି ଆଶୀର୍ବାଦରେ ତୁମରି ଔରସରୁ, ତୁମ ରାଣୀଙ୍କ ଗର୍ଭରୁ ଏକମାତ୍ର ପୁଅ ପାଇବ।
କୁହ। ଆହା, ଆହା, ହଁ ହଁ
ଦେବର୍ଷି ନାରଦ ଯେତିକି ବେଳେ କହିଦେଇଛନ୍ତି, ରାଜା ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ ହଁ, ଆଜ୍ଞା।
ରାଜା ନା ରାଜ୍ୟର ରାଜା ଜଣେ, ସେ ବିଚାର କଲେ ତପସ୍ୟାଟା କିଛି ଭାତ ଭୁଜା ନୁହେଁ ଆଜ୍ଞା।
ଆଉ
ପୂର୍ବ ଦିଗକୁ ଯାଆନ୍ତୁ, ପଶ୍ଚିମକୁ ଯାଆନ୍ତୁ, ଉତ୍ତରକୁ ଯାଆନ୍ତୁ, ଦକ୍ଷିଣକୁ ଯାଆନ୍ତୁ, ପାଲା ହେଲା ନୀତି ଶିକ୍ଷା।
ହଁ, ଆଚ୍ଛା, ହଁ ହଁ, ଆ,
ଗୋଟେ କାର୍ଯ୍ୟାରମ୍ଭ କରିବା ପୂର୍ବରୁ କେଉଁ ଦିଗକୁ ମୁଖ କରି ଆପଣଙ୍କର ଯାହାର ଯେଉଁ ଠାକୁରଙ୍କୁ ବିଶ୍ୱାସ ଥାଉ, ସେ ଠାକୁରଙ୍କୁ ସ୍ମରଣ କରି ଆଗେ କେଉଁ ଦିଗକୁ ମୁଖ କରି ଯିବା।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା
ଆପଣମାନଙ୍କର ଓଡ଼ିଆ ବେଦ ଭାଗବତ ନା ଧ୍ୟାନ ନିରତ ପୂର୍ବ ମୁଖେ ରାଜା ତପସ୍ୟା କରେ ସୁଖେ।
ଆଚ୍ଛା ଆଚ୍ଛା ଆଚ୍ଛା। ରାଜା ତପସ୍ୟା କରେ ସୁଖେ, ରାଜା ତପସ୍ୟା କରେ ସୁଖେ,
ଧ୍ୟାନ ନିରତ ପୂର୍ବ ମୁଖେ ରାଜା ତପସ୍ୟା କରେ ସୁଖେ।
କରେ ସୁଖେ,
ନା ଦକ୍ଷିଣ ପାଦ ବନିରେ ବାମ ଚରଣ ଜାନୁ ପରେ।
ବାମ ଚରଣ ଜାନୁ ପରେ, ବାମ ଚରଣ ଜାନୁ ଭାଇ।
ସେ ଦକ୍ଷିଣ ପୂର୍ବ ଦିଗକୁ ମୁଖ କଲେ ଡାହାଣ ପାଦ ରହିବ ଦକ୍ଷିଣ ଦିଗକୁ, ଡାହାଣ ହାତ ରହିବ ଦକ୍ଷିଣ ଦିଗକୁ।
ହଁ, ଆ, ଆଚ୍ଛା ଆଚ୍ଛା,
ଅବନୀ ବୋଲନ୍ତେ ପୃଥିବୀ, ପୃଥିବୀ ଉପରେ ଡାହାଣ ଗୋଡ଼ ରହିଲା, ବାମ ଚରଣ ଜାନୁ ପରେ।
ହଁ, ଆଚ୍ଛା।
ନା ଅଙ୍ଗୁଳି ଅଗ୍ରେ ଉଭା ହୋଇ ଉଦ୍ଧବ ଜବେ ବିଷ୍ଣୁ ଧ୍ୟାଇ।
ଉଦ୍ଧବ ଭବେ ବିଷ୍ଣୁ ଧାଇ, ଉଦ୍ଧବ ଭବେ ବିଷ୍ଣୁ ଧାଇ।
କଷ୍ଟ ସାଧନା କଲେ ଦେବର୍ଷି ନାରଦଙ୍କ କଥା ରଖି।
ବାସ୍।
କହିଲେ, ମୁଁ ବିନା କଷ୍ଟରେ ମୋ ପ୍ରଭୁ ସନ୍ତୁଷ୍ଟ ହେବେନି।
ନାଇଁ ନାଇଁ ନାଇଁ।
ଅଙ୍ଗୁଳି ଅଗ୍ରରେ ଛିଡ଼ା ହୋଇ ତପସ୍ୟା କଲେ।
ହଁ ହଁ ହଁ, ନାଇଁ ନାଇଁ।
ତପସ୍ୟା କରି ଡାକ ଶୁଣୁନାହାନ୍ତି। କହିଲେ, ନା, ଛିଡ଼ା ହେଇ କେତେ କଷ୍ଟ ସହି ମୋ ପ୍ରଭୁକୁ ଡାକି ଟିକେ ବସିବି।
ହଁ, ଆହା, ହଁ।
କାହିଁକି ନା ବାସବ ଦିଗେ ମନ ନିଶ୍ଚଳ କରି
ନିଶ୍ଚଳ କରି, ମନ ନିଶ୍ଚଳ କରି,
ହେ ବରୁଣଙ୍କୁ ଡାକିଲେ ନୃପ କେଶରୀ।
ନୃପ କେଶରୀ ବଳା ନୃପ କେଶରୀ।
ଏଇଠି ବରଜିବେଶ ବାସ କୁଷଣ ମାନ,
ହଁ, ଭୂଷଣ ମାନ ବାସ ଭୂଷଣ ମାନ,
ଏ ବାତାମ୍ବୁ ଯୋଗାସନେ କୁଶା ସାଧନ।
କୁଶ ସାଧନ କୁଶ ସାଧନ।
ବାସ ବାତାମ୍ବୁ କୁଶାସନେ, ବାତ ବୋଲନ୍ତେ ପବନ, ଅମ୍ବୁ ବୋଲନ୍ତେ ଜଳ।
ହଁ ହଁ, ଜଳ।
ସୁଷମ ଖାଦ୍ୟ କଠିନ ଖାଦ୍ୟକୁ ତ୍ୟାଗ କରିଦେଇ ଜଳ ପବନ ଆହାର କରି ବରୁଣ ଚରଣରେ ପଡ଼ି ରାଜନ ବୋଲେ କର ଯୋଡ଼ି, ହେ ପ୍ରଭୁ କର ଅନୁଗ୍ରହ ମୋହର ହେଉ ଯେ ତନୟ।
ହଁ ହଁ
ଭାଗବତ ପଦ।
ହଁ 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 ହଁ, ତିଗିରିଆରୁ ସାର୍ ଆସିଛନ୍ତି।
ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ, ମୋ ବଡ଼ ଭାଇ ଆସିଛନ୍ତି ବାଙ୍କିରୁ, ତେଣୁ ହଁ, ତେଣୁ ଅନ୍ୟ ଦେବାଦେବୀ ସଂସାର ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନେକ ଦେବତା ଅଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ତେଣୁ ବହି ମାଧ୍ୟମରେ ଗୋଟିଏ ମୋ ବଡ଼ ଭାଇଙ୍କ ପାଇଁ ପ୍ରଶ୍ନ।
ହଁ ହଁ
ତେଣୁ ଅନ୍ୟ ଦେବାଦେବୀଙ୍କ ନାମ ଛାଡ଼ି ନାରଦ କାହିଁକି ବରୁଣଙ୍କୁ ପୂଜା କରିବା ପାଇଁ କହିଲେ?
ହଁ।
ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ ହୋ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ ହୋ, ଯାହା ଦୋଷା ଦୋଷ ଥିଲେ କରିବେ ମାର୍ଜନ ହୋ। ବସିଛନ୍ତି ପଣ୍ଡିତ ମୋ ଅଟଇ ବିଦ୍ୱାନ ହୋ। ବୋଲ ହରି ହେ ନା ହରି କରିବେ ଭବୁ ପାରି ବୋଲ।
ମିଥ୍ୟାବାଦୀ ହରିଶ୍ଚନ୍ଦ୍ର ବିଷୟ ଆରମ୍ଭ କଲେ, ଯାହା ଦୁଇ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ପରିବେଶିତ ହେବ। ଗୋଟିଏ ପର୍ଯ୍ୟାୟର ପ୍ରଥମ ଭାଗଟି ଗଲା, କିନ୍ତୁ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର କ'ଣ ମିଥ୍ୟା କହିବେ ଆମେ ଜାଣିନେ। ସେ ଧୀରେ ଧୀରେ ଆସିବ। ପତି ପତ୍ନୀ ଅତ୍ୟନ୍ତ ସୁନ୍ଦର ଦାମ୍ପତ୍ୟ ଜୀବନ ଯାପନ କରୁଛନ୍ତି, କିନ୍ତୁ ମନରେ ଦୁଃଖ ହେଇଛି, ପୁତ୍ର ସନ୍ତାନ ନାହିଁ, ଉତ୍ତରାଧିକାରୀ କେହି ନାହିଁ। ନାରଦ ଆସି ଉପଦେଶ ଦେଇଛନ୍ତି ଏବଂ ଦେବତାଙ୍କୁ ପ୍ରାର୍ଥନା କଲେ ମଧ୍ୟ ଫଳ ଫଳୁନାହିଁ। ନାରଦ ବରୁଣଙ୍କୁ ପୂଜା କରିବାକୁ କହିଛନ୍ତି। ହରିଶ୍ଚନ୍ଦ୍ର ରାଜା ତପସ୍ୟାରତ। ଏଇଠି ସେ ଆମକୁ ଛାଡ଼ିଲେ। ବର୍ତ୍ତମାନ ଆସିବେ ଶ୍ରୀ ରମେଶ ଚନ୍ଦ୍ର ବାରିକ। ବରୁଣଙ୍କୁ ପୂଜା କରିବାର ଫଳ କ'ଣ ହେଲା, ବରୁଣ କ'ଣ ବର ଦେବେ ଏବଂ ଏହାପରେ ମିଥ୍ୟା କହିବାର କେଉଁଠି ଗୋଟେ ସୁଯୋଗ ଆସିବ ବା ଯୋଗ ଆସିବ, ସେ ବିଷୟରେ ସେ ଆମକୁ କହିବେ।
ବୋଲେ ଜୟ ସତ୍ୟନାରାୟଣ ସ୍ୱାମୀ କି।
ନନ୍ଦ ହୃଦୟାନନ୍ଦ ଚନ୍ଦ୍ରମା ଧନ୍ଦା ପାଦେ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦୟାନନ୍ଦ ଚନ୍ଦ୍ରମା
ଛନ୍ଦା ପାଦେ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ବୃନ୍ଦାବନ ଧୂଳି ଖେଳରେ
ଅନ୍ଧେ ନେତ୍ର ଦେଲା ଭୋଳରେ, ଅନ୍ଧେ ନେତ୍ର ଦେଲା ଭୋଳରେ, ଅନ୍ଧେ ନେତ୍ର ଦେଲା ଭୋଳରେ।
ଆଉ ବୃନ୍ଦା ଆଦି ଗୋପୀ ବାଲିକୁଦା ମଧ୍ୟେ,
ବୃନ୍ଦା ଆଦି ଗୋପୀ ବାଲିକୁଦା ମଧ୍ୟେ,
ଆଉ କନ୍ଦାଇଲା ପରି କନ୍ଦାଇବ କି?
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ତୁମ ଛନ୍ଦା ପାଦେ ଧନ୍ଦା। ସେ ଅପୂର୍ବ ଚରିତ ରୀତି ଶୁଣ ସୁଜ୍ଞାନୀ ଜନ ହେ। ସତ୍ୟ ଚନ୍ଦ୍ର ହରିଚନ୍ଦ୍ର, ସତ୍ୟ ଚନ୍ଦ୍ର ହରିଚନ୍ଦ୍ର, ଆଜି ମିଥ୍ୟାବାଦୀ ଜାଣ। ବିଦ୍ୱାନ ପଣ୍ଡିତ ମଣ୍ଡଳୀ ତଥା ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ତଥା ଏ ଗୁରୁଜନ ମଣ୍ଡଳୀ ଏବଂ ଭାରତ ବର୍ଷର ସମସ୍ତ ଅଗଣିତ ଜନତା, ଆଜି ମୋର ସାନ ଭାଇ ବିଚିତ୍ରାନନ୍ଦ ବାବୁ ଆସିଥିଲେ।
ଆଜ୍ଞା ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କଲେ ମିଥ୍ୟାବାଦୀ ହରିଶ୍ଚନ୍ଦ୍ର।
ହଁ ହଁ ହରିଶ୍ଚନ୍ଦ୍ର।
ଯେଉଁ ରାଜା ହରିଶ୍ଚନ୍ଦ୍ର ସତ୍ୟବାଦୀ,
ସତ୍ୟବାଦୀ,
ନ୍ୟାୟବାଦୀ, ଧର୍ମବାଦୀ।
ବାସ୍।
ଯେଉଁ ରାଜା ହରିଶ୍ଚନ୍ଦ୍ର ଗୋଟିଏ ପଦ ଗୁରୁଙ୍କର ସତ୍ୟରେ ନିଜ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରିଥିଲେ, ଶ୍ମଶାନବାସୀ ହେଇଥିଲେ।
ସେଇତ ଆଉ
ଆଜି ଆସନ୍ତୁ ଦେଖିବା ତାଙ୍କର ମିଥ୍ୟା ଅପବାଦ ରହିଲା କୋଉଠି?
କେଉଁଠି?
ଭାଇ ମୋର ଛାଡ଼ିକି ଯାଇଛନ୍ତି।
କୃଷ୍ଣ।
ବରୁଣ ରାଜାଙ୍କୁ ତପସ୍ୟା କରିଛନ୍ତି ରାଜା ହରିଶ୍ଚନ୍ଦ୍ର।
ହଁ ହଁ ହରିଶ୍ଚନ୍ଦ୍ର।
ଧନ୍ୟବାଦ ଭାଇ, ବଡ଼ମ୍ବାରୁ ଆସିଛନ୍ତି ପାଲା କରିବାକୁ।
ବେଶ। ହଁ ଆଜ୍ଞା।
ପାଲାକୁ ପାଲା ଜଗତ ଭିତରେ ରଖିବ।
ହଁ ହଁ।
କାହିଁକି ହେଉଛି ପ୍ରାର୍ଥନା ଚ୍ୟାନେଲ।
ଆଜ୍ଞା।
ଅଗଣିତ ଜନତା ମାନେ ବସି ପ୍ରାର୍ଥନା ଚ୍ୟାନେଲକୁ ପାଲାକୁ ଅନୁଭବ କରୁଥିବେ।
ଆଜ୍ଞା।
ଏଠି ମୋର ଗୁରୁଜନ ବସିଛନ୍ତି, ସମସ୍ତ କର୍ମକର୍ତ୍ତା ମାନେ ବସିଛନ୍ତି।
ହଁ ହଁ।
ପାଲା ଜଗତ କଥା।
ହଁ ହଁ।
ବରୁଣକୁ ତପସ୍ୟା କଲେ ରାଜା, ବରୁଣ ଆବିର୍ଭାବ ହୋଇଛନ୍ତି। ଗୋଟିଏ ଅସୁନ୍ଦରୀ ସ୍ତ୍ରୀ ଲୋକକୁ ଯଦି ଅଳଙ୍କାରରେ ସଜାଯାଏ, ସେ ଆଜ୍ଞା ନିଶ୍ଚୟ ସୁନ୍ଦର ଦେଖାଯିବ।
ହଁ। ଆଜ୍ଞା, ସୁନ୍ଦର ଦିଶିବ ନା ଆଉ।
ଏ ପାଲା ହେଉଛି ଅଳଙ୍କାର, କାବ୍ୟ ଜଗତ କଥା।
ବାସ୍।
ମୋ ସାର୍ କହୁଥିଲେ, କହିଲେ ନାହିଁ ଆଉ ସେ ଆଇମା କାହାଣୀ ପାଲା ହେଇପାରିବ ନାହିଁ।
ହଁ ହଁ। ଆଉ ନାଇଁ।
ଏଣିକି କାବ୍ୟ ଆଲୋଚନା।
ହଁ ହଁ।
ବହିଟି ରଘୁବଂଶ ମହାକାବ୍ୟ, କବି କାଳିଦାସ।
ବାବା। ହଁ।
ବହି ହେଲା ଦିଲ୍ଲୀପ ଗୋଚାରଣ।
ହଁ ହଁ।
ଯେତେବେଳେ ରାଜା ଦିଲ୍ଲୀପଙ୍କର ପୁତ୍ର କନ୍ୟା ନହେଲା, କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ।
ନା ନା। ହଁ।
ଯାଇ ବଶିଷ୍ଠଙ୍କୁ ନିଘୋଡ଼ ତପସ୍ୟା କଲେ।
ବେଶ।
ଯେତେବେଳେ ନିଘୋଡ଼ ତପସ୍ୟା କଲେ, ବଶିଷ୍ଠ ବାହାରିଲେ, କହିଲେ ରାଜା କାହିଁକି ମୋ ନିକଟକୁ ଆସିଲ?
ହଁ ହଁ। ହଁ। କାହିଁକି ତମେ କଣ ଜାଣିନ କିଛି?
ଶୁଣ ଶୁଣ, କଥା କେମିତି କୁହାହଉଛି, କଥା କହିବାର ଟିକେ ଶୈଳୀ ରଖ।
ହଁ ହଁ।
ପାଲା ଜଗତକୁ ଆସିଛ ନା, ଇଏ ହେଉଛି ପାଲା।
ହଁ। ବେଶ।
ସେଇଠି କହିଥିଲେ ରାଜା ଦିଲ୍ଲୀପ, ବହି ରଘୁବଂଶ ମହାକାବ୍ୟ କାଳିଦାସ, କହିଲେ ଲୋକାନ୍ତର ମୁଖ ପୁଣ୍ୟ ତପଦାନ ସମୁଦ୍ଭବ ସନ୍ତତି ସୁଦ ବଂଶାହି ପରସ୍ତ୍ରେୟତେ ମୋର ମାନେ।
ହଁ, କଣ କହିଥିଲେ? ହଁ ହଁ।
ହେ ଗୁରୁଦେବ, ବରୁଣକୁ କହୁଛନ୍ତି ରାଜା, କହିଲେ ହେ ବରୁଣ ଦେବତା, ଲୋକାନ୍ତର ମୁଖ ପୁଣ୍ୟ, ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର।
ଏଇ। ହଁ ହଁ। ହଁ। ପୁଣ୍ୟ। ହରିଶ୍ଚନ୍ଦ୍ର।
ମୋତେ ସମସ୍ତେ କହନ୍ତି କି ମୁଁ ପୁଣ୍ୟବାନ ଲୋକ, ମୁଁ କୁଆଡ଼େ ଧର୍ମ କରେ, ମୁଁ କୁଆଡ଼େ ନ୍ୟାୟ କହେ, ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ ମୁଁ ବୁଝେ।
ହଁ ହଁ। ବାସ୍। ହଁ ହଁ। ନ୍ୟାୟ କହେ। ହଁ।
କିନ୍ତୁ ହେ ବରୁଣ ଦେବତା, ମୁଁ ଆଜି ଗୋଟିଏ ଦୁଃଖରେ ପଡ଼ିଯାଇଛି।
ହଁ। କଣ ଦୁଃଖରେ ପଡ଼ିଛ?
ନା ଆପଣ କ'ଣ ଦୁଃଖରେ ପଡ଼ିଛନ୍ତି?
କଣ ଅସୁବିଧା ଅଛି ତମର?
ବୋଲେ ଶୁଣିବେ, ଆପଣମାନଙ୍କର ନିକଟସ୍ଥ ଏଇ ଖୋର୍ଦ୍ଧା ଜିଲ୍ଲାର ପୁଅ ପ୍ରସନ୍ନ କୁମାର ପାଟଶାଣୀ,
ହଁ। ଆଜ୍ଞା। ବେଶ।
ସେ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ ପାଟ ମଠା ସୁନା ଇଏ ଗହଣା ଆଦି ସବୁ ଅସାର, ସବୁ ଶିଶୁଟିଏ ନାହିଁ ଯା ଘରେ ତାର ଘର। କେମିତିଆ କଥା କହିଲେ ହେ ବରୁଣ ଦେବତା, ପାଟ ମଠା ସୁନା ଗହଣା ଆଦି ସବୁ ଅସାର, ଯାହା ଘରେ ପୁତ୍ରଟିଏ ନାହିଁ ସେ ଘରଟି ଅନ୍ଧାର।
ହଁ। ଅସାର। ନାଇଁ ନାଇଁ। ଅନ୍ଧାର ଅନ୍ଧାର।
ଶ୍ଲୋକଟିଏ କହୁଛି ଆଜ୍ଞା, ଆପଣମାନଙ୍କର ନୀତିସାର ଚାଣକ୍ୟ।
ହେଇ ହେଇ। ହଁ ହଁ।
ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟତେ ନ ବାନ୍ଧବା, ଇଏ ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ।
ଶୂନ୍ୟ।
ଶୁଣ, ସମାଜ ଶିକ୍ଷା, ଏ ପାଲା ହେଉଛି ସମାଜ ଶିକ୍ଷା, ସମାଜକୁ କିଛି ଶିକ୍ଷା ଦେବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା।
ଅବିଦ୍ୟା ଜୀବନ ଶୂନ୍ୟ, ଯିଏ ପାଠ ପଢ଼ିନାହାନ୍ତି, ବିଦ୍ୟା ପଢ଼ିନାହାନ୍ତି, ତାଙ୍କ ଜୀବନଟା ଶୂନ୍ୟ।
ଶୂନ୍ୟ। ନାଇଁ। ଶୂନ୍ୟ।
ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଦେନ ବାନ୍ଧବ, ଯାହାର ବନ୍ଧୁବାନ୍ଧବ ନାହାନ୍ତି ତାର ଦିଗ ଶୂନ୍ୟ, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ର।
ବାନ୍ଧବା। ନାଇଁ। ଶୂନ୍ୟ। ଦରିଦ୍ରତା।
ଧନ ବିଦ୍ୟା ପୁତ୍ର ଇତ୍ୟାଦି ଯାହାର ନଥିବେ ସେଇ ହେଉଛି ପ୍ରକୃତରେ ଦରିଦ୍ର।
ନାହିଁ। ଦରିଦ୍ର। ହଁ।
ହେ ବରୁଣ ଦେବତା, ମୁଁ ଏତେ ଦାନ କରେ, ଧର୍ମ କରେ, କିନ୍ତୁ ମୋ କୋଳରେ ପୁତ୍ର କନ୍ୟା ନାହାନ୍ତି।
ହଁ। ହେଇ ହେଇ। ନାଇଁ।
କାରଣ କଣ?
କଣ କାରଣ?
ମୋତେ ଗୋଟିଏ ପୁତ୍ର ଦାନ ଆପଣ ଦିଅନ୍ତୁ।
ଦିଅନ୍ତୁ।
ବରୁଣ ଚମକି ପଡ଼ିଲେ, କହିଲେ ରାଜା ନିଶ୍ଚୟ ମୁଁ ତୁମକୁ ପୁତ୍ର ଦାନ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ। ହଁ।
ପୁତ୍ର ଦାନ ଦେବି ଯେ ଗୋଟିଏ ସର୍ତ୍ତରେ ମୁଁ ତୁମକୁ ପୁତ୍ର ଦାନ ଦେବି।
କିନ୍ତୁ କଣ ସର୍ତ୍ତ?
ନା ମୋତେ ସତ୍ୟ କରିବାକୁ ପଡ଼ିବ ନା? ହଁ।
ହଁ ହଁ।
ନା ମୁଁ ତ ସବୁବେଳେ ସତ୍ୟ କରି କରି ମୁଁ ତ ସତ୍ୟସନ୍ଧ ହରିଶ୍ଚନ୍ଦ୍ର ହେଇଯାଇଥିଲି, ମୁଁ ଆଜି ସତ୍ୟସନ୍ଧ ହେଇଯାଇଛି, ତେଣୁ ମୁଁ ଆଜି ତୁମ ନିକଟରେ ସତ୍ୟ କରୁଛି।
ହଁ ହଁ। ବେଶ। ଆଜ୍ଞା। ହଁ। ଏଇ।
ଏଇଠି ଗୋଟିଏ ପଦ ରାଜା ହରିଶ୍ଚନ୍ଦ୍ର ସତ୍ୟ କଲେ।
କଣ ସତ୍ୟ କଲେ?
କହିଲେ ସତ୍ୟ ଯେବେ ଗ୍ରହ ସମୀରଣ ତପ ସେ ତପ
ମାନସ।
ହରିଶ୍ଚନ୍ଦ୍ର ଅଶ୍ରୁଭରା ନୟନରେ
ହଁ ହଁ
ସାରେ ବରୁଣଙ୍କ ନିକଟରେ ସତ୍ୟ କଲେ।
ବେଶ।
କହିଲେ, ହେ ରାଜା, ବରୁଣ ଦେବତା, ହେ ବରୁଣ ରାଜା, ମୁଁ ତୁମ ନିକଟରେ ତ୍ରିବାର ସତ୍ୟ କରୁଛି।
ହଁ ହଁ ହେଇ। ହଁ ହଁ
ସତ୍ୟ ଯେବେ ଗ୍ରହ ଅନଳ, ନବଗ୍ରହ ଯେବେ ସତ୍ୟ, ଯେବେ ସତ୍ୟ ଅଗ୍ନି, ସତ୍ୟ ଯେବେ ଧରିତ୍ରୀ।
ସତ୍ୟ। ହଁ ହଁ ବେଶ।
ଆଉ ଗୋଟିଏ ଶ୍ଲୋକ ଆଜ୍ଞା କହୁଛି, ଇଏ ହଉଛି ସାଂସ୍କୃତିକ କାବ୍ୟ କଥା।
ଆଜ୍ଞା।
ବହିଟି ହେଲା ଆଜ୍ଞା ଚଣ୍ଡ କୌଶିକ।
ବାସ୍।
ଶ୍ଲୋକଟି ଆରମ୍ଭ କରିଛି। କହିଲେ, ସତ୍ୟ ନା ପତି ପତ୍ନୀ କି ସତ୍ୟ ତିଷ୍ଠତି ମେଦିନୀ, ସତ୍ୟ ଚୁକୁତା ପର ଧର୍ମ, ଇଏ ସତ୍ୟ ସ୍ୱର୍ଗ ପ୍ରତିଷ୍ଠିତା। କହିଲେ, ମୁଁ ସତ୍ୟ କରୁଛି। ଏ ସଂସାରଟା ହଉଛି ଆଜ୍ଞା ସତ୍ୟ।
ସତ୍ୟ।
ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଜ୍ଞାନୀ ବିବୁଧ, ମୋର ଗୁରୁଦେବ ସାର୍ ବସିଛନ୍ତି କର ମହୋଦୟ।
ଆଜ୍ଞା ଆଜ୍ଞା।
ସ୍ୱାମୀ ଆଉ ସ୍ତ୍ରୀ, ଏ ସଂସାରଟା କୋଉଥିରେ ଚାଲିଛି?
ହଁ, ସ୍ୱାମୀ ସ୍ତ୍ରୀ ନା ଆଉ।
ଆଜ୍ଞା, ସତ୍ୟରେ ନା?
ଆପଣ କହୁଛନ୍ତି ସ୍ୱାମୀ ସ୍ତ୍ରୀରେ।
ଜଣେ ସ୍ତ୍ରୀ ଢେଙ୍କାନାଳ ତାଙ୍କ ଘର, ଜଣେ ପୁରୁଷ ଖୋର୍ଦ୍ଧା ତାଙ୍କ ଘର।
ବାସ୍।
ଅଗ୍ନି ବ୍ରାହ୍ମଣଙ୍କ ସତ୍ୟରେ ବିଭାଘର ହେଲା।
ହେଲା ନା?
ସତ୍ୟ ନ ପତି ପତ୍ନୀ କି ସତ୍ୟ ତିଷ୍ଠତି ମେଦିନୀ। ଏ ସତ୍ୟରେ ଏତେ ବଡ ପୃଥିବୀ, ଯୋଉଠି ଆଜ୍ଞା 56 କୋଟି ଜୀବଜନ୍ତୁ ଯେଉଁ ପୃଥିବୀ ଉପରେ ଆଶ୍ରୟ ନେଇଛନ୍ତି, ସିଏ ମଧ୍ୟ ଟଳୁନି।
ଆଉ? ହଁ ହଁ ନାଇଁ, ନାଇଁ।
ସତ୍ୟ ନ ପତି ପତ୍ନୀ କି ସତ୍ୟ ତିଷ୍ଠତି ମେଦିନୀ, ସତ୍ୟ ଚୁକ୍ତ ପରଧର୍ମ, ସତ୍ୟ ସ୍ୱର୍ଗ ପ୍ରତିଷ୍ଠିତା। ଏ ସତ୍ୟରେ ସ୍ୱର୍ଗ ଅଛି।
ହଁ ହଁ
ହେ ବରୁଣ ଦେବତା, ମୁଁ ସତ୍ୟ କରୁଛି, ଆପଣ ଯାହା କହିବେ ମୁଁ ନିଶ୍ଚୟ ଆପଣଙ୍କର କଥାକୁ ପାଳନ କରିବି, କିନ୍ତୁ ଆପଣ ମତେ ପୁତ୍ର ଦାନଟିଏ ଦିଅନ୍ତୁ।
ବାସ୍।
ମୋ ଭାଇ ପଦଟା ବୋଲିଥିଲେ। ହଉ, ମୋ ଭାଇ ପ୍ରଶ୍ନ ମତେ ପଚାରିଥିଲେ। ଭାଇ, ପ୍ରଶ୍ନ ପଚାରିବାକୁ ଆଉ ମୋର ବୟସ ଅଛି?
ଆଉ?
ଆଉ ପ୍ରଶ୍ନ ପଚାରିବ?
ନାହିଁ।
ହଉ, ଯେବେ ଆସିଛ ବନବାରୁ ଟିକେ ଉତ୍ତର ଶୁଣିକି ଯାଇଥା।
ହଁ ହଁ
ବରୁଣ ଦେବତାଙ୍କୁ କାହିଁକି ପୂଜା କଲେ ରାଜା ହରିଶ୍ଚନ୍ଦ୍ର?
ହରିଶ୍ଚନ୍ଦ୍ର।
ଏ ତମ ଘରେ ଶ୍ରାଦ୍ଧ ମଉଳା ହଉନି?
ନାଇଁ, ହେରା।
ତମ ଘରେ ବିଭାଘର ହଉନି, ପୁଆଣି ଘର ହଉନି?
2018 ହଉନି।
ପ୍ରଥମେ ଯେତେବେଳେ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, ଆବାହନ କରୁଛନ୍ତି କାହାକୁ?
ନାହିଁ। ହଁ ହଁ ପ୍ରଥମେ।
ପ୍ରଥମରେ ହଉଛନ୍ତି ବରୁଣ ଦେବତାଙ୍କୁ ପୂଜା କରନ୍ତି। ତେଣୁ ରାଜା ହରିଶ୍ଚନ୍ଦ୍ର ଚିନ୍ତା କଲେ, ଅଗ୍ରପୂଜ୍ୟ ହଉଛନ୍ତି ଏ ବରୁଣ। ତେଣୁ ସେଇଥିପାଇଁ ଇଏ ରାଜା ଆଜି କଣ ବରୁଣକୁ ପୂଜା କଲେ? ଭାଇ, ଉତ୍ତରଟା ପାଇଲ।
ବାସ୍।
ତମ ପାଇଁ ତ ମୁଁ ଠିକ ଜିନିଷ ରଖିଛି, ଏ ବାଦିପାଲା।
ଆଜ୍ଞା ଆଜ୍ଞା।
ବୁଝି ହେଲା? କିନ୍ତୁ ଯାହା କହିବ ଟିକେ ଧୀର ସ୍ଥିରରେ, ଧୀର ସ୍ଥିରରେ ବୁଝେଇବ।
ବେଶ।
ଅଗଣିତ ଜନତା ମାନେ ପ୍ରାର୍ଥନା ଚାଲକୁ ଚାହିଁ ବସିଛନ୍ତି। ସାର୍ ବସିଛନ୍ତି, ଟିକେ ନୀରବରେ ବିଷୟଟାକୁ ବିଷୟ ଭଳିଆ ନେଇକି ଯିବ, ଭାବ ଭଙ୍ଗୀ ରସ ଇତ୍ୟାଦି ସବୁ। ତେଣୁ ଗୋଟିଏ କଥା ମୁଁ ତମକୁ କହୁଛି। ତେଣୁ ବରୁଣ ରାଜା ଆଜ୍ଞା ସତ୍ୟ କରିଛନ୍ତି।
ସତ୍ୟ କରିଛନ୍ତି, ହଁ।
ଯେତେବେଳେ ବରୁଣ ରାଜାଙ୍କ ନିକଟରେ ସତ୍ୟ କରିଛନ୍ତି, ବରୁଣ କହିଲେ, ହଉ, ମୁଁ ତୁମକୁ ପୁତ୍ର ଦାନ ଦେବି ଯେ ତମେ ସତ୍ୟ କଲ ନା?
ହଉ, ହଁ, ମୁଁ ସତ୍ୟ କଲି।
ନା, ତାହେଲେ ଶୁଣ।
କଣ କହୁନାହାନ୍ତି?
ଗୋଟିଏ କଥା ମୁଁ ତମକୁ କହୁଛି।
କଣ?
ଯେତେବେଳେ ଏ ପୁତ୍ରଟି ଜନ୍ମ ହବ, ମୋର ପଣ୍ଡିତ ମଣ୍ଡଳୀ ଟିକେ କଥାଟା ଲକ୍ଷ୍ୟ ଦେବେ, ସାନ ଭାଇ ଟିକେ କଥାଟା ଲକ୍ଷ୍ୟ ଦେଇଥିବେ, ଯାହାକି କୌଣସି ଦେବତା ମାନେ ନ ମାଗନ୍ତି, ଆଜି ବରୁଣ ଦେବତା ସେଇଆ କହିଲେ। କହିଲେ, ରାଜା, ସେ ପୁତ୍ର ହୋଇଲେ ଜନମ ଯଜ୍ଞ ଆହୁତି ଦେବ ହେ ରାଜନ। ତେବେ ଯାଇ ନୃପ ରାଜ ହେ ସତ୍ୟ ରକ୍ଷା ହୋଇବ। ହେ ଶ୍ରୋତା ମଣ୍ଡଳୀ, ବରୁଣ ଦେବତା ଅଦ୍ଭୁତ କଥାଟିଏ ସାର୍ କହିଦେଲେ ରାଜା ହରିଶ୍ଚନ୍ଦ୍ରକୁ।
ଆଜ୍ଞା ହରିଶ୍ଚନ୍ଦ୍ର।
କହିଲେ, ରାଜା, ପୁତ୍ରଟିଏ ମୁଁ ଦେଲି ବର, ନିଶ୍ଚୟ ପୁତ୍ରଟିଏ ଜନ୍ମ ହବ।
ହବ।
କିନ୍ତୁ ଯେଉଁଦିନ ଏ ପୁତ୍ର ଜନ୍ମ ହେବ, ଇଏ ପୁତ୍ର ହେଲା ମାତ୍ରେ ତମେ ଗୋଟିଏ ଯଜ୍ଞ ନିର୍ମାଣ କରିବ, କୁଣ୍ଡଟିଏ ନିର୍ମାଣ କରିବ। ସେଇ ଯଜ୍ଞ କୁଣ୍ଡରେ ଏ ପୁତ୍ରକୁ ଆହୁତି ଦେବ। ହଉ, ମୋ ହୋଇ ଚମଣ୍ଡିତ ଶୁଣୁଥିବେ ନ୍ୟାୟମାନ। ଯାହା ଯାହା ତାନା ବିଷୟ ବସ୍ତୁ ଯେ ହୋଇଯିବ ଆଲୋଚନା। ହଉ, ଭଲ ନ୍ୟାୟଶାସ୍ତ୍ର ଆଲୋଚନା ହେବ, ଭଲ କାବ୍ୟ ଆଲୋଚନା। ମିଥ୍ୟାବାଦୀ ହରିଶ୍ଚନ୍ଦ୍ର କଥା ପରା ଶୁଣିବ ବନ୍ଧୁ ହେ ସିନା। ଆଜ୍ଞା, ଟିକେ କଥା ଆପଣମାନେ ଶୁଣନ୍ତୁ।
କଣ ଆଜ୍ଞା?
ରାଜା ହରିଶ୍ଚନ୍ଦ୍ର ରାଜି ହେଲେ।
ରାଜି ହେଇଗଲେ।
ମୁଁ ଯଜ୍ଞ କୁଣ୍ଡରେ ସତ୍ୟ କରିଛି, ମୁଁ କେବେ ହେଲେ ଅସତ୍ୟବାଦୀ ହେବିନି।
ନାଇଁ।
ଦଶ ଦିଗପାଳକୁ ସାକ୍ଷୀ ରଖିଛନ୍ତି। କିନ୍ତୁ କାହିଁକି ମିଥ୍ୟାବାଦୀ ହରିଶ୍ଚନ୍ଦ୍ର ହେଲେ, ଆପଣମାନେ ଶୁଣିବେ। ଇଏ ପୁରାଣ କଥା ଆଜ୍ଞା, ଇଏ ଛୋଟିଆ କାହାଣୀ ନୁହଁ।
ନାଇଁ।
କୋଉଠି ଆଜ୍ଞା ମିଛ କଥା? ଯିଏ ଜୀବନ ସାରା ସତ୍ୟ କରି ଆସୁଥିଲେ, ସତ୍ୟ କହି ଆସୁଥିଲେ, ସତ୍ୟ ପଥରେ ଚାଲୁଥିଲେ, ଆଜି ମିଛ ଟିକେ କହିବା ପାଇଁ କୋଉଠି ଭୁଲ ରହିଗଲା, ଟିକେ ଆପଣମାନେ ତାକୁ ଚିନ୍ତା କରିବେ। କିନ୍ତୁ ରାଜା ସତ୍ୟ କରିଛନ୍ତି, ବରୁଣ ଏ କଥା କହିଛନ୍ତି। ଆସିଲେ ବରୁଣଙ୍କ ଠାରୁ ବର ପାଇ ରାଜା ହରିଶ୍ଚନ୍ଦ୍ର ତେଣେ ଅଯୋଧ୍ୟା କଟକେ ଯାଇ ମିଳିଲେ ବହନ। ତେଣେ ପଣ୍ଡିତ ମଣ୍ଡଳୀ ମଣ୍ଡିତ ମଉଳି ଶୁଣୁଥିବେ ନ୍ୟାୟ। ହର ବାପା, ଖାଲି ଗୀତ ବୋଲିଲେ ପାଲା ହେଇପାରିବ?
ନାଇଁ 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 ନାଇଁ।
ପୁରାଣ ଆଗକୁ ଯିବ। କେମିତିକା କଥା ଆଜି ଆଲୋଚନା।
ହଁ ହଁ
ଆଜ୍ଞା, ରାଜା ହରିଶ୍ଚନ୍ଦ୍ର ଆସି ଘରେ ପହଞ୍ଚିଲେ, କିନ୍ତୁ ମନଟା ଟିକେ ଦୁଃଖ ଅଛି।
କାହିଁକି ଆଜ୍ଞା ଦୁଃଖ?
କିନ୍ତୁ ରାଣୀ ସବ୍ୟାଙ୍କୁ ଏ କଥାଟା କହିଲେନି ସାର୍।
ନାଇଁ।
କାହିଁକି କହିଲେନି?
କଣ ବେ କହିଲେନି? ସେନି ଭଲ ମନ୍ଦ ଖୋଜିବେ। ସେ କଥା ଛାଡ଼।
ଆରେ ଭଲ ମନ୍ଦ ବାପା ନୁହଁ।
ହଉ।
ପୁତ୍ରର ମରଣ କେଉଁ ମା କେବେ ଆଜ୍ଞା ସହିପାରିବ?
ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ମା କେବେ ପୁତ୍ରର ମରଣ ସହିପାରିବନି।
ସହିପାରିବନି।
ତେଣୁ ଏ କଥାଟା ଗୋପ୍ୟ ରଖିଲେ ରାଜା ହରିଶ୍ଚନ୍ଦ୍ର ରାଣୀ ସବ୍ୟାଙ୍କ ପାଖରେ। ଗୋପନ ଭିତରେ ରଖି ରାଜା ରାଣୀଙ୍କର ଆଜ୍ଞା ମିଳନ ହେଲା। ଯେତେବେଳେ ରାଜା ରାଣୀଙ୍କର ମିଳନ ହେଇଛି, କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ।
ଆଜ୍ଞା,
ଯେତେବେଳେ ରାଣୀ ଗର୍ଭବତୀ ହେଲେ, ଠିକ ଆଜ୍ଞା 10 ମାସ ଯେଉଁଦିନ 3 ଦିନ, ସେଇଦିନ ରାଣୀଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା।
ଜନ୍ମ ହେଲା।
ସାନ ଭାଇ ଆସିଲେ ସମାଲୋଚନା କରିବନି।
ନାଇଁ ନାଇଁ।
କାଳେ ସମାଲୋଚନା କରିଦବ, ଇଏ ବାତି ପାଲା ପରା।
ବାସ୍।
କହି ଯାଉଛି ତୁମକୁ, ଶୁଣ। ମାତୃଗର୍ଭରେ ସମସ୍ତେ କହନ୍ତି ଯେ ମାତୃଗର୍ଭରେ ପିଲାଟା 10 ମାସେ 10 ଦିନ ରହେ।
ରହେ।
10 ଦିନ ଯେଉଁଦିନ, ସେଇଦିନ ମାତୃଗର୍ଭରୁ ପିଲା ଜନ୍ମ ହୁଏ।
ବାସ୍।
ଖାଲି ପୁରାଣ ହବନି, ଖାଲି କାବ୍ୟ ହବନି, ତା ଭିତରେ ଟିକେ ଦର୍ଶନ ତତ୍ତ୍ୱ କିଛି ରହିବ।
ଆଚ୍ଛା ଆଚ୍ଛା।
ସମସ୍ତେ ଆଜ୍ଞା କହନ୍ତି, କିନ୍ତୁ ନାଇଁ ଆଜ୍ଞା।
ଆଉ
10 ମାସ 10 ଦିନ ମାତୃଗର୍ଭରେ ପିଲା ରହନ୍ତିନି।
ଆଉ କେତେ ଦିନ ରହେ ଆଜ୍ଞା?
ମାତୃଗର୍ଭରେ ପିଲା 10 ମାସ 3 ଦିନ ରହେ। ଜଣେ କବିଙ୍କ ମତ ଆଜ୍ଞା 10 ମାସ 3 ଦିନ। କିନ୍ତୁ ନେମାଳ ମଠର ମହନ୍ତ ଅଚ୍ୟୁତି କହିଲେ ନାଇଁ ନାଇଁ, 3 କଟିଯିବ, 10 କଟିଯିବ।
3 କଟିବ,
କେତେ ଦିନ ରହେ?
କେତେ ଦିନ?
ନା ନ ଭଜିଲୁ ରାମ ନାମରେ ଏ ଭାଇ ମନ, ତୁ ନ ଭଜିଲୁ କୃଷ୍ଣ, ନ ଭଜିଲୁ
ରାମ ନାମରେ ଭାଇ ମନ, ନ ଭଜିଲୁ କୃଷ୍ଣ ନାମ,
ଆଉ ଏ ମର୍ତ୍ତ୍ୟ ମଣ୍ଡଳେ
ଜନମ ଲଭିଲେ, ମଣ୍ଡଳେ ଜନମ ହୋଇଲେ,
ଆଉ ଅବଶ୍ୟ ନେବ ଦିନେ ଯମରେ ଆଉ ନ ଭଜିଲୁ ଆରେ ଯେତେବେଳେ ଥିଲୁ ଜନନୀ
ଭାଇ ମନ, ଜଠରେ ରେ ଜନନୀ ଜଠରେ,
ଆଉ ଜଳରେ ଯେସନେ ତେଣେ ମଳମୂତ୍ର ଭେଦି ମଧ୍ୟରେ ରହିଲୁ,
ମଳମୂତ୍ର ଭେଦି ମଧ୍ୟରେ ରହିଲୁ,
ଆଉ ଲେଖାରେ 300 ଦିନରେ। ତୋର ସଜନ ମଣ୍ଡଳୀ, ନେମାଳ ମଠର ମହନ୍ତ ଅଚ୍ୟୁତି କହିଲେ, କହିଲେ ମାତୃଗର୍ଭରେ ପିଲାଟା ରହେ ମଳମୂତ୍ର ଭେଦ କରି ଆଜ୍ଞା 10 ମାସ।
10 ମାସ ରହେ, 10 ମାସ।
ମାତୃଗର୍ଭରେ 10 ମାସ ରହିବ ପିଲା।
ହଁ ହଁ
ତାହେଲେ 10 ଦିନ କୁଆଡ଼େ ଯାଉଛି?
ମାଇନସ କାହିଁ ହଉଛି ଆଜ୍ଞା?
7 ଦିନ ପର୍ଯ୍ୟନ୍ତ ନାରୀ ଅଙ୍ଗ ସ୍ପର୍ଶ କରାଯାଏନି।
ନାଇଁ।
ବହୁତ ଆଜ୍ଞା ଦୋଷ। ଇଆଡ଼େ ବାପା 3 ଦିନ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର। ତାହେଲେ କଟିଗଲା ଆଜ୍ଞା ଦୋଷ। ରହିଲା ମାତୃ ଗର୍ଭରେ 3। ତେଣୁ ରାଣୀଙ୍କ ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା। ଯେତେବେଳେ ପୁତ୍ରଟି ଜନ୍ମ ହେଲା, ରାଣୀ ବହୁଦିନ ପରେ ପୁତ୍ରଟିଏ ଲାଭ କରିଛନ୍ତି ସାର୍। ଗୋଟିଏ ପଦ ମନେ ପଡୁଛି।
କି ଖୁସି!
ଆପଣ ମାନଙ୍କର ମଧୁସୂଦନ ରାୟଙ୍କର।
ହଁ, କଣ ପଡୁଛି?
ବୋଲା ପାଇଲେ ସତେ ଅବା ହଜିଲାର ଧନ, ଆଜ୍ଞା ସେହିପରି ହୋଇ ଗଲା ରାଣୀଙ୍କ
ମନ।
ହେ ମୋର ସଦା, ଯେତେବେଳେ ପୁତ୍ରଟିଏ ଜନ୍ମ ହେଲା, ଏ ରାଣୀ ସଭ୍ୟାଙ୍କର ମନଟା ଆଜ୍ଞା ଅତି ଆନନ୍ଦ ହେଇଗଲା।
ଆନନ୍ଦ ହେଲା ଆଉ।
କାହିଁକି ଆଜ୍ଞା?
କାହିଁକି?
ଅଫୁଆ ଘରେ ଆଜି ପୁତ୍ରଟିଏ ଜାତ ହେଇଛି।
ଜାତ ହୋଇଛି।
ରାଜା ଶୁଣିଦେଲେ ହରିଶ୍ଚନ୍ଦ୍ର ଯେ ବରୁଣଙ୍କର ବରପ୍ରାପ୍ତି ହେଇଛି, ଆନନ୍ଦ ହେଇଗଲେ। ପ୍ରଜାମାନେ ଆନନ୍ଦ ହେଇଗଲେ। ସମସ୍ତେ ଆଜ୍ଞା ଆନନ୍ଦ ଉତ୍ସବରେ ପାଳନ କରୁଛନ୍ତି। କିନ୍ତୁ ମିଥ୍ୟାବାଦୀ ହରିଶ୍ଚନ୍ଦ୍ର କାହିଁକି ହେବେ?
କଣ ହେବେ?
ସାରେ, ଟିକେ ଆଗକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ମୋର ଭାଇଙ୍କି କଥାଟିଏ କହିକି ଯିବି। ସମୟ ତ ଆଜି ହେଇଯାଇଛି।
ପ୍ରଶ୍ନ ତ ଆଉ।
ଭାଇ, ମତେ ପ୍ରଶ୍ନ ପଚାରିଥିଲ। ତମେ ଆସିଛ ବଡ଼ମ୍ବାରୁ, ମୁଁ ଆସିଛି ତିଗିରିଆରୁ।
ବାସ୍।
ତମେ ପ୍ରଶ୍ନ ପଚାରିଥିଲ, ମୁଁ ଗୋଟିଏ ପ୍ରଶ୍ନ ତମକୁ ଏଇଠି ପଚାରି ଯାଉଛି।
ଦିଅ, ହଁ।
ମନେ ରଖ, ରାଜା ହରିଶ୍ଚନ୍ଦ୍ର ଦାନୀ
ଦାନି।
ବରୁଣଙ୍କ ଠାରୁ ବର ପାଇଲେ।
ବର ପାଇଥିଲି, ହଁ।
ଯେ ବରୁଣ କହିଲେ ଯେ ପୁତ୍ରଟି ପାଇ ଯେଉଁଦିନ ଜନ୍ମ ହବା ପୁତ୍ର, ସେଇଦିନ ସେ ପୁତ୍ରକୁ ବଳି ଦେବ ଯଜ୍ଞ କୁଣ୍ଡରେ। ପୁତ୍ରର ମରଣ ଶୁଣି ଆଜ୍ଞା, ତଥାପି ରାଜା ହରିଶ୍ଚନ୍ଦ୍ର ରାଜି ହେଲେ। କିନ୍ତୁ ସାନ ଭାଇ ଆସିଲେ କହିବ କାହିଁକି?
କଣ ପାଇଁ? ହଁ।
ଇଏ ହଉଛି ବାଦି ପାଲା। ଯେହେତୁ ବାଦି ପାଲାକୁ ଆସିଛ, ତେଣୁ ଆଜ୍ଞା ମନ ଦୁଃଖ କରିବା କିଛି ଦରକାର ନାହିଁ।
ନାଇଁ।
ତେଣୁ ପ୍ରଶ୍ନର ଉତ୍ତର ଆସିଲେ ଦବ। ଯଦି ଉତ୍ତର ନ ଦିଅ, ତାପରେ ଦେଖା ଅଛି, ମୁଁ ତ ଆର ପର୍ଯ୍ୟାୟରେ ଆସିଲେ ପୁଣି କଥା ହେବେ ଆଉ। ତେଣୁ ଆଜ୍ଞା ଏତିକି ବେଳେ ଶୁଣିଦେଲେ ଆଜ୍ଞା, ଜନ୍ମ ହୋଇଛି ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ରଟି।
ପୁତ୍ରଟିଏ ଲାଭ ହେଇଛି।
ସେ ମୋର ପଣ୍ଡିତମାନ, ମୋର ସଜନମାନ, ଦେଖିବା ୟାର ନ୍ୟାୟଟା ଟିକେ ଆଗକୁ ନେଇଯିବା।
ହଁ, ଚାଲ।
ଏତିକି ବେଳେ ଇଏ ପୁତ୍ର ଜନ୍ମ କରନେ ଶୁଣି, ତେଣେ ବରୁଣ ଆସି କ୍ଷଣି, ତେଣେ ଅଯୋଧ୍ୟା ନିକଟେ ଆସି ପ୍ରବେଶ ହେଲା। ସୂର୍ଯ୍ୟ ବଂଶ ଅଧୀଶ୍ୱର, ତୁମେ ହରିଚନ୍ଦ୍ର ନୃପବର, ତେଣେ ସତ୍ୟ କରିଅଛ ଜାଗ କର ସତ୍ୱର। ତେଣେ ରାଜନ ବୋଇଲେ ଉତ୍ତର, ତେଣେ ରାଜନ
ବୋଇଲେ ଉତ୍ତର।
ତେଣେ ଅପବିତ୍ର ଅଛି ବରାବର କୁମାର। ଏତିକି ବେଳେ ବରୁଣ ଶୁଣିବାକୁ ପାଇଲେ ଯେ ରାଜା ହରିଶ୍ଚନ୍ଦ୍ରଙ୍କର ଆଜ୍ଞା ପୁତ୍ରଟିଏ ଜନ୍ମ ହେଇଛି।
ଜନ୍ମ ହେଇଛି।
ବରୁଣ ଚିନ୍ତା କଲେ, ରାଜା ତମ ନିକଟରେ ସତ୍ୟ କରିଥିଲେ ନା, ମୁଁ ଆଜି ଯିବି।
ନିଶ୍ଚୟ ଯିବି।
ବାହାରି ପଡ଼ିଲେ ବରୁଣ ଦେବତା, ଆସିକି ପହଞ୍ଚି ଗଲେ ଆଜ୍ଞା ଅଯୋଧ୍ୟାରେ।
ଅଯୋଧ୍ୟାରେ।
ଅଯୋଧ୍ୟା ଆଜି ଆନନ୍ଦ ଉତ୍ସବରେ ମୁଖରିତ ହେଉଛି।
ହଁ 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 ହଁ
ଯେତେବେଳେ ପହଞ୍ଚିଗଲେ, ରାଜା ହରିଶ୍ଚନ୍ଦ୍ର ବରୁଣକୁ ଦେଖିଲେ। ଯେତେବେଳେ ବରୁଣ ଦେବତାକୁ ଦେଖିଲେ, କଣ କଲେ?
ହଁ ହଁ
ଗୋଟିଏ ପଦ ଭାଗବତରୁ ମନେ ପଡୁଛି।
ଗୋଡ଼ ଧୋଇକି ଚଟେଇ ଦେଇଥିବେ।
ଅତି ଜଗନ୍ନାଥ ଦାସ କହିଲେ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇ।
ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ବରୁଣଙ୍କର ପବିତ୍ର ଜଳରେ ପାଦ ଧୌତ କରିଦେଲେ। ନେଇ ଆସନରେ ଆଜ୍ଞା ବସେଇଲେ।
ବସେଇଦେଲେ।
ବରୁଣ ରାଜା ବସିଛନ୍ତି।
ହଁ ହଁ ହଁ
ଡାକିଲେ, କହିଲେ, ରାଜା ହରିଶ୍ଚନ୍ଦ୍ର, ତମେ ସତ୍ୟ କଥା ମନେ ଅଛି ତମର?
ହଁ, କୁହନ୍ତୁ। ହଁ, ମୁଁ ସତ୍ୟ କରିଥିଲି ଆପଣଙ୍କ ନିକଟରେ।
କଣ ସତ୍ୟ କରିଥିଲ?
ସତ୍ୟ କରିଥିଲି ପୁଅଟିଏ ଯଜ୍ଞ କୁଣ୍ଡରେ ଆହୁତି ଦେବା ପାଇଁ।
ତୁମ ପୁତ୍ର ଜନ୍ମ ହେଲା କ୍ଷଣି ତୁମ ଯଜ୍ଞ କୁଣ୍ଡର ପୁତ୍ରକୁ ଆହୁତି ଦେବା ପାଇଁ। ଯେବେ ଏବେ ପୁତ୍ର ଜନ୍ମ ହେଇଛି, ଯଜ୍ଞ କୁଣ୍ଡଟିଏ ନିର୍ମାଣ କରି ପୁତ୍ରକୁ ଆହୁତି ଦିଅ।
ଆଜ୍ଞା, ଆଜ୍ଞା ବାସ୍, ଠିକ ଅଛି ଆଜ୍ଞା।
ରାଜା ହରିଶ୍ଚନ୍ଦ୍ର ବରୁଣକୁ କହିଲେ।
କଣ କହିଲେ?
କହିଲେ, ହେ ରାଜା, ତୁମକୁ ଏତିକି କଥା ମୁଁ କହୁଛି।
କଣ ଆଜ୍ଞା?
ମୁଁ ସତ୍ୟ କରିଛି ତୁମ, କିନ୍ତୁ ବର୍ତ୍ତମାନ ଏ ପିଲାଠାରେ ଛୋଟ ଦୋଷ ଲାଗିଛି।
ବର୍ତ୍ତମାନ ହଁ, ଦୋଷ।
ଛୁର୍ତିକା ନା? ତେଣୁ ଛୋଟ ଦୋଷ ଲାଗିଛି। ଏ ପିଲା କେବେ ହେଲେ ଯଜ୍ଞକୁ ଯୋଗ୍ୟ ହବନି।
ନାଇଁ।
ତେଣୁ ମୋ ପୁତ୍ରକୁ କେମିତି ବା ଯଜ୍ଞ କୁଣ୍ଡରେ ଆହୁତି ଦେବି? ହଉ, ଶୁଣୁଥିଲେ ରହି ମୋର ପଣ୍ଡିତ ମଣ୍ଡଳୀ, ଯାହା ଯାହା ନାଁ ଦିନ କହିଗଲା ଭାଇ ଅସତ୍ୟ ହରିଶ୍ଚନ୍ଦ୍ର, ଶୁଣିବେ ଆପଣ। ମୋର ସାନ ଭାଇ ନାୟକ ବାବୁ ଆସିବେ ବହନ, ଏଇଠାରୁ ନ୍ୟାୟ ପରା ହୋଇବ ଆଲୋଚନା। କେଉଁପରି ଅସତ୍ୟ ହରିଶ୍ଚନ୍ଦ୍ର ଜାଣ। ହଉ, ଏହିଠାରୁ ଦିନ ହୀନ ବିଦାୟ ମାଗଇ, ତେଣେ ଦୟା କରିଥିବେ ପରାଦେବ ଭାବଗ୍ରାହୀ। ହଉ, ପ୍ରାର୍ଥନା ଚାଲର କର୍ମକର୍ତ୍ତା ମାନଙ୍କର ଏ ଦୟା କରିଥିବେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଏହିପରି ଚାଲିଲେ ଯେ ଆଗେଇ ନ ଯାଉ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ଦେବ ମହାବାହୁ। ହଉ ନାରାୟଣ ହେ, ଏ ଦିନ ଜନ ପଶୁ ଅଛି ଶରଣ ଜୟ ନାରାୟଣ। ଆଜି ଦିନ ଜନ ପଶୁ ଅଛି ଶରଣ ଜୟ।
ପୁତ୍ର ନଥିଲା, ପୁତ୍ର ପାଇଁ ପ୍ରାର୍ଥନା କଲେ ବରୁଣକୁ ଏବଂ ବରୁଣ ଦେବତା ଅଦ୍ଭୁତ ଦେଲେ ଯେ ଯେଉଁ ପୁତ୍ରଟି ପାଇବ ତାକୁ ଆହୁତି ଦେବ। ତେବେ ଏଠି ଏଭଳି ସର୍ତ୍ତରେ ବିଶ୍ୱାମିତ୍ର ତ ପରୀକ୍ଷା କରିଛନ୍ତି ବୋଲି ଆମେ ଜାଣିଛୁ। ଏଇଭଳି ସର୍ତ୍ତ ଯେଉଁ ଗୋଟେ ଆସିକି ଅସୁବିଧା ପହଞ୍ଚିଛି, ଏକ ଅପୂର୍ବ ମୁହୂର୍ତ୍ତ। ଆମେ ଅନ୍ୟ ପର୍ଯ୍ୟାୟରେ ଆମର ଦର୍ଶକମାନଙ୍କୁ ଦେଖେଇବା ଯେ ଏ ପରୀକ୍ଷାରେ ହରିଶ୍ଚନ୍ଦ୍ର ଉତ୍ତୀର୍ଣ୍ଣ ହେଉଛନ୍ତି କି ନାହିଁ। ଯଦି ଉତ୍ତୀର୍ଣ୍ଣ ନ ହେଇପାରିବେ, ତାଙ୍କ ଜୀବନରେ କ'ଣ ପ୍ରଭାବ ପକେଇଛି ତା ଆମର ଦର୍ଶକ ଭାଇ ଓ ମା ଭଉଣୀମାନେ ତାକୁ ଲକ୍ଷ୍ୟ କରିବେ। ତେଣୁ ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି, ଆପଣମାନେ ଶୁଣିଲେ। ଗାୟକମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ତାଙ୍କୁ କୌଣସି ମତେ ଏତକ କରିଛନ୍ତି, କିନ୍ତୁ ଏ କାହାଣୀକି ପୂର୍ଣ୍ଣ କରିବାକୁ ହେବ ଦ୍ୱିତୀୟ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।